ବିଜେଡ଼ି ଦଳର ଗୋଟେ କର୍ମୀ। ଆମର ପାରଳାଖେମୁଣ୍ଡିରେ ଯେଉଁ ମ୍ୟୁନିସିପାଲିଟି ନିର୍ବାଚନ ଚାଲିଛି, ଆମର ଯେଉଁ ନଳେନ୍ଦ୍ରୀ ଅଛନ୍ତି, ଆମର ନାଗବଂଶ ନଳେନ୍ଦ୍ରୀ, ଆମର 5 ନମ୍ବର ୱାର୍ଡ଼ର ସେ ହେଉଛନ୍ତି ଆମର SC candidate, ଯେଉଁଟାକି ମହିଳା କ୍ୟାଣ୍ଡିଡେଟ୍। ତାଙ୍କୁ ଆମେ ହରିଜନ କ୍ୟାଣ୍ଡିଡେଟ୍କୁ ଏଇଠି ଆମେ 5 ନମ୍ବର ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ବିଜୁ ଜନତା ତରଫରୁ ଆମେ ଶଙ୍ଖ ଚିହ୍ନରେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଆମେ ତାଙ୍କୁ ଏଇଠି ଠିଆ କରେଇଛୁ। ଆମ ଉପରେ ଲୋକଙ୍କର ସାହା ଭରସା ଅଛି, ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଭରସା ଅଛି। ସେମାନେ ବାଧ୍ୟରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଏବଂ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ନିର୍ମଳା ସେଠୀଙ୍କୁ ଏବଂ ଆମର କାଉନସିଲର କ୍ୟାଣ୍ଡିଡେଟ୍ ଆମର ନାଗବଂଶ ନଳେନ୍ଦ୍ରୀଙ୍କୁ ବାଧ୍ୟରେ ଜୟଯୁକ୍ତ କରିବେ ବୋଲି ମୁଁ ବିନୀତ ଅନୁରୋଧ କରୁଛି ଲୋକଙ୍କୁ। ତା ସହିତ ପାରଳାଖେମୁଣ୍ଡିର ସର୍ବାଙ୍ଗୀନ ଉନ୍ନତି ପାଇଁ ପାରଳାଖେମୁଣ୍ଡି ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ଏ ପ୍ରକାର ସୁଯୋଗ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ କେବେ ଆସିନାହିଁ। କାରଣ ଗଜପତି ଜିଲ୍ଲାରେ ସବୁବେଳେ କୌଣସି କୌଣସି ଦଳର ରାଜ ଥିଲା, କିନ୍ତୁ ପ୍ରଥମ ଥରି ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନର ରାଜତ୍ୱ ଏବେ ଆସିଯାଇଛି। ଆମର ଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଗଜପତି ଜିଲ୍ଲାର 7ଟା ବ୍ଲକରୁ ଆମେ 7ଟା ଯାକ ବ୍ଲକ ବିଜେଡ଼ି ନବୀନ ପଟ୍ଟନାୟକ ଅକ୍ତିଆର କରିଛନ୍ତି ଏବଂ ଗଜପତି ଜିଲ୍ଲାର ଜିଲ୍ଲା ପରିଷଦ ମଧ୍ୟ 11ଟି ଜିଲ୍ଲା ପରିଷଦ ସଭ୍ୟ ଜିତି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମଧ୍ୟ ଆମର ଗାଉର ତିରୁପତି ବାବୁ ସେ ବି ଜୟଯୁକ୍ତ ହେଇଛନ୍ତି। ତେଣୁ ପାରଳାଖେମୁଣ୍ଡି ନଗରର ଯେଉଁ ଏବେ ବର୍ତ୍ତମାନ ଏ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ ଚାଲିଛି, ମୁଁ ସେଇ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ପାରଳାଖେମୁଣ୍ଡିର ଉନ୍ନତି କରିବା ପାଇଁ, ପାରଳାଖେମୁଣ୍ଡି ସହରକୁ ଗୋଟାଏ ନୂତନ ସହରରେ ପରିଣତ କରିବା ପାଇଁ ନବୀନ ପଟ୍ଟନାୟକଙ୍କର ଯେଉଁ ଗୁଡ଼ାଏ ଯୋଜନା ଅଛି, ଯାହାର ଘର ନାହିଁ ତାକୁ ଘର ଦେବା, ଯାହାର ଘର ଡିହ ନାହିଁ ତାକୁ ଘର ଡିହ ଦେବା, ଯାହାର ଘର ଭଙ୍ଗା ଘର ଅଛି ତାକୁ 2,50,000 ଦେଇ ତାକୁ ବିଜୁ ଗ୍ରାମ ଘର ଯୋଜନାରେ ତାକୁ ଉନ୍ନତି କରିବା, ପରିବାରର ସମସ୍ତଙ୍କୁ ହେଲ୍ଥ କାର୍ଡ଼ ଦେଇଛନ୍ତି, ମାଆମାନଙ୍କୁ 10 ଲକ୍ଷ ଟଙ୍କାର ହେଲ୍ଥ କାର୍ଡ଼, ପୁଅମାନଙ୍କୁ 5 ଲକ୍ଷ ଟଙ୍କାର ହେଲ୍ଥ କାର୍ଡ଼ ଦେଇ ଯେଉଁ ହେଲ୍ଥ ସେବା କରିଛନ୍ତି, ଜନ୍ମରୁ ମଲା ପର୍ଯ୍ୟନ୍ତ ପିଲାର ଯେଉଁ ସ୍କିମ୍ କରିଛନ୍ତି, କୌଣସି ଜାଗାରେ ଯେଉଁ ଟଙ୍କାକିଆ ଚାଉଳ ମା ବୁଢ଼ୀ ଗରିବମାନଙ୍କୁ ଦେଇଛନ୍ତି ଏବଂ ପାରଳାଖେମୁଣ୍ଡିର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆଜି ଆମେ ଆମର ଏଇଠି ଯେଉଁ ଅବଜର୍ଭର ଅଛନ୍ତି ଅଚ୍ୟୁତ ସବ୍ୟସାଚୀ ନାୟକଙ୍କର ମାଧ୍ୟମରେ, ଆମର ସାଂସଦ ଚନ୍ଦ୍ରଶେଖର ସାହୁଙ୍କର ଉଦ୍ୟମରେ ଏବଂ ଆମର ଯେଉଁ ଏଠି ଡକ୍ଟର ତିରୁପତି ପାଣିଗ୍ରାହୀ ହାଇଟେକ୍ର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ତାଙ୍କର ଅକ୍ଳେଶ କଷ୍ଟରେ, ଅକ୍ଳେଶ ଉଦ୍ୟମରେ ଆଜି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଇଏ ପାରଳାଖେମୁଣ୍ଡି ସହରର ଗୋଟେ ନୂତନ ଆଶା, ଗୋଟେ ନୂତନ ଉଦ୍ଭାବନା, ଗୋଟେ ନୂତନ ପାରଳା ସହର ମହାରାଜାଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ଆମେ ଗଢ଼ିବୁ ବୋଲିକି ଆମେ ଆଶା କରୁଛୁ। ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି। ବନ୍ଦେ ଉତ୍କଳ ଜନନୀ।
ନାଗବଂଶ ନୀଳାଦ୍ରି, 5 ନମ୍ବର ୱାର୍ଡ, ନବୀନ ପଟ୍ଟନାୟକ ଛିଡ଼ା କରେଇଛି। ଯୋଉଟା କର କହିଲେ ମୁଁ ସେଇଟା କରୁଛି, ଚାହୁଁଛି। ଶଙ୍ଖ ଚିହ୍ନ ସେତି ସାର୍, ଆଉ କିଛି।
ଲୋକଙ୍କର ସେବା କରିବା।
ଲୋକର ସେବା କରୁଛି ସାର୍, ମୁଁ ଆଉ କିଛି କରିପାରିବିନି ସାର୍। 5 ନମ୍ବର ୱାର୍ଡ, ଶଙ୍ଖ ଚିହ୍ନ।
ନାଳ ରୋଡ଼।
ନାଳ ରୋଡ଼ ବାଟିଆ ସବୁ କରିବି ଚାହୁଁଛି ସାର୍, କରିବି ସାର୍। ଅନୁମତି ଦିଅନ୍ତୁ ମୋତେ ସାର୍। ଶଙ୍ଖ ଚିହ୍ନ ମୋତେ ଭୋଟ ଦେଲେ, ମୁଁ ଜିତେଇଲେ ମୁଁ ସବୁ ସାର୍ ସବୁଟା ମୁଁ କରିବି ସାର୍।